ଏ କାର୍ଯ୍ୟକ୍ରମ ଶ୍ୱାସ ପ୍ରଶ୍ୱାସ ଭଳିଆ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକ୍ରମ। ମାନ୍ୟ ନରେନ୍ଦ୍ର ମୋଦି ଯେବେଠାରୁ ପ୍ରଧାନମନ୍ତ୍ରୀ ହେଲେ, ସେବେଠାରୁ ସେ ସ୍ୱଚ୍ଛ ଭାରତର ଆହ୍ୱାନ ଦେଲେ, ନିଜେ ଝାଡ଼ୁ ଧରିଲେ, ରିକ୍ସାବାଲାଠୁ ରାଷ୍ଟ୍ରପତି ଭଳି ସମସ୍ତଙ୍କୁ ଝାଡ଼ୁ ଧରେ। ସେବା କାର୍ଯ୍ୟ ଆମର ଗୋଟେ ଅଭିନ୍ନ ଅଙ୍ଗ। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନ୍ମଦିନ 17 ସେପ୍ଟେମ୍ବର ଠାରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ, ଅର୍ଥାତ୍ ମୋଦି ଜୟନ୍ତୀରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏ 15 ଦିନ କାଳ ପ୍ରତିବର୍ଷ ଆମର ସେବା କାର୍ଯ୍ୟ ଆରମ୍ଭ ହୁଏ ଦେଶ ସାରା। ଏଇ ତାର ଗୋଟେ ଅଙ୍ଗ ଭାବରେ ଏଇ କାର୍ଯ୍ୟକ୍ରମ। ସେଥିରେ ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟକ୍ରମ କରାଯାଏ, ଗାଁରେ ଲୋକ ସଚେତନତା ତିଆରି କରାଯାଏ, ସେଥିରେ ରକ୍ତଦାନ ଶିବିର, ଚିକିତ୍ସା ଶିବିର, ମାଗଣା ଅଙ୍ଗ ପ୍ରତ୍ୟାରୋପଣ କେନ୍ଦ୍ର ଏସବୁ କରାଯାଏ, ସେଇ ବୃକ୍ଷରୋପଣ, ଏଇସବୁ ଭିତରେ ଇଏ ଗୋଟେ କାର୍ଯ୍ୟକ୍ରମ। ଏଇଟା ପ୍ରତିବର୍ଷ କରାଯାଏ, ଆମେ ସେଇ ହିସାବରେ କରୁ।
ତ ଏଇ ବାବଦରେ ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ?
ରାଜ୍ୟ ବାର୍ତ୍ତା ଦେବୁ ଯେ କ୍ଲିନଲିନେସ୍ is ଗଡଲିନେସ୍, ସ୍ୱଚ୍ଛତା ହିଁ ଏକ ଈଶ୍ୱରୀୟ ଗୁଣ। ତେଣୁ ଆମେ ସମସ୍ତେ ଆମ ଦେଶର ମଇଳାକୁ ସଫା କରିବା, ନିଜ ଘର ଆଗ, ଦୋକାନ ଆଗ, ଗାଁ ଆମେ ସବୁ ପରିଷ୍କାର କରିବା, ଡଷ୍ଟବିନ୍ରେ ପକାଇବା, କମ୍ପୋଷ୍ଟ କରିବା ଏବଂ ସମସ୍ତେ ସ୍ୱଚ୍ଛ ପରିବେଶ ନିର୍ମାଣ କରିବା ପାଇଁ ଚେଷ୍ଟା କରନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଏ ଆହ୍ୱାନ କାରଣରୁ ଦେଶରେ 25% ପ୍ରଦୂଷଣ କମ୍ ହେଇଯାଇଛି ବୋଲି ସର୍ବେକ୍ଷଣରୁ ଜଣାପଡ଼ିଛି। ଯଦି କରୋନା ନିୟନ୍ତ୍ରଣରେ ବି ସହଜ ହେଲା। ଆମେ ଅପରିଷ୍କାର ମଇଳା ରଖିବାଟା ଗୋଟେ ବଡ଼ ଗର୍ହିତ କଥା। ତେଣୁ ସମସ୍ତଙ୍କୁ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ।